ଗତକାଲି ଲେଟ୍ ନାଇଟ୍ରେ ଭାଇ ଆସିକି ପହଞ୍ଚିଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିପାରିନଥିଲି। ତ ସକାଳୁ ଉଠିଲି, ମୋ ମନ ବି ବହୁତ ଖୁସି ଥିଲା। କ'ଣ ପାଇଁ ନା ଭାଇ ବହୁତ ଦିନ ପରେ ଘରକୁ ଆସିଥିଲା। ତ ଛାତ ଉପରକୁ ଗଲି, ଦେଖିଲି ପାଣି ଟାଙ୍କି ପାଖରେ ଗଛ ଗୁଡ଼ା ଏତେ ବଡ଼ ବଡ଼ ହେଇଗଲାଣି କି ମୋତେ ଲାଗୁଛି ଜଙ୍ଗଲ ହେଇଯିବ। ତ ତାକୁ ସଫା କରିବାକୁ ପଡ଼ିବ। ତ ମୁଁ କ୍ଲାସିକ୍ 350 ଚଲେଇଛି ଆଉ ଏଫଜେଡ଼୍ ତ ମୋର ଚଲାଉଛି ହିଁ ମୁଁ, ବାକି ମିଟିଓର 350 କେବେ ଚଲେଇନି। ତ ଆଜି ଚଲେଇକି ମେ ବି ଏକ୍ସପିରିଏନ୍ସ ନେବା, ଦେଖିବା ରାଇଡ଼ିଂର ଏକ୍ସପିରିଏନ୍ସ କେମିତି ରହୁଛି। ତ ଅଲରେଡ଼ି 2ଟା ଇପି ଘରେ ଥିଲା, ମୁଁ ଯାଇକି ପାଖ ଦୋକାନରେ ଆଉ ତିନିଟା ନେଇ ଆସିଲି। କ'ଣ ପାଇଁ ନା ଭାଇ ମୁଁ ସକାଳୁ ଟିଫିନ୍ କରିବୁ। ତ ଜେସିକୁ ଆଉ ଜନ୍କୁ ମା ରୁଟି ଛିଡ଼େଇକି ଦେଇଥିଲା, ସେମାନେ ଖାଉନାହାନ୍ତି। ତ ମୁଁ ଦୁଇ ଜଣଙ୍କୁ ଡାକିଲି, ଗେଲ କଲି, ତାପରେ ଗୋଟେ ଗୋଟେ ପିସ୍ ଖୁଏଇଲି। ଯାହା ହଉ, ଗେଲ କଲାରୁ ସେମାନେ ସେ ରୁଟି ଖାଇଲେ। ତାପରେ ଭାଇ ଶୋଇଥିଲା, କ'ଣ ପାଇଁ ନା ସକାଳ ହେଇଥିଲା। ଆଉ ଏତେ ସକାଳୁ ମୁଁ ଭିଡ଼ିଓ କରୁଛି, ତ ଭାଇ ଉଠିବନି। ତ ତାର ଘଣ୍ଟାଟା ପିନ୍ଧିଲି, କ'ଣ ପାଇଁ ନା ଚେନ୍ ଘଣ୍ଟା ମୋତେ ବହୁତ ଭଲ ଲାଗେ। ତ କମେଣ୍ଟ ସେକ୍ସନରେ ସିଓର ଜଣେଇବେ ଘଣ୍ଟାଟା ମୋ ହାତକୁ କେମିତି ଲାଗୁଛି। ତାପରେ ଘରେ ଗୋଟେ କୁମ୍ପି ଥିଲା, ଯେଉଁଟାକି ମା କହିଲା ଏଇଟା ମୁଁ ଜନ୍ମ ହେବା ଟାଇମ୍ର କୁମ୍ପି। ତ ତା ଭିତରେ କିଛି ଅଚଳ ପଇସା ବି ଅଛି। ତାପରେ ମୁଁ ବାଡ଼ି ଆଡ଼କୁ ଯାଇଥିଲି ସେ ଘାସ ଗୁଡ଼ା ଦେଖିବା ପାଇଁ, କେତେ ବଡ଼ ବଡ଼ ହେଲାଣି। ତ ଘାସ ଚକରେ ମୁଁ ପୁରା ଓଦା ହେଇଗଲି କାକର ପାଣିରେ। ଜୟ ଶ୍ରୀରାମ ଗାଇସ୍।